ଆତ୍ମିକ ବ୍ୟକ୍ତିର ପରିବାର। ଯୌବନରେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଯେଉଁମାନେ ବିବାହ କରିଅଛନ୍ତି, ସେଇ ଦମ୍ପତିମାନଙ୍କର ବିଷୟରେ ମୁଁ ଆପଣମାନଙ୍କୁ ଗତଥର କହିଛି। ସେମାନଙ୍କର କ'ଣ ନାଁ ଥିଲା? ଇସାହାକ ଆଉ ରିବିକା। ସେମାନଙ୍କର ବିବାହ ହେଇଗଲା ଆଉ ସେ ପରିବାରରେ ସମସ୍ୟା ଆସିଲା। ସେଇ ସମସ୍ୟା ବିଷୟରେ ମଧ୍ୟ ଆମେ ଚିନ୍ତା କରିଥିଲୁ। ତେଣୁ ପରିବାର ଅଛି ମାନେ ସମସ୍ୟା ନିଶ୍ଚିତ ରହିବ। ତାହା ପରିବାରର ସମସ୍ୟା ଥିଲା। ସେ ପରିବାରରେ କ'ଣ ସମସ୍ୟା ଥିଲା? ସନ୍ତାନ ନଥିଲା। ସେମାନେ ଯୁବା ଦମ୍ପତି, ଆତ୍ମିକ ଲୋକ। ସେମାନେ ପରମେଶ୍ୱରଙ୍କର ଇଚ୍ଛାରେ ବିବାହ କଲେ। ତଥାପି ସେମାନଙ୍କର ଜୀବନରେ ସମସ୍ୟା ଆସିଥିଲା। ସେହି ସମସ୍ୟାର ସମାଧାନ ସେମାନେ କେମିତି ପାଇଲେ? ସେମାନେ ପ୍ରାର୍ଥନା ଦ୍ୱାରା ହିଁ ତାହା ପାଇଥିଲେ। ଗୋଟିଏ ପୁତ୍ର ଦିଅ ବୋଲି ପ୍ରାର୍ଥନା କରିବାରୁ ପ୍ରଭୁ ସେମାନଙ୍କୁ ଡବଲ ଆଶୀର୍ବାଦ କଲେ, ଦୁଇଟି ପୁତ୍ର ଦେଲେ। ଏଣୁ ଆପଣଙ୍କ ପରିବାରରେ ଯଦି ସମସ୍ୟା ଆସିଛି, ସେ ସମସ୍ୟା ନିଶ୍ଚୟ ଦିନେ ଦୂର ହୋଇଯିବ। ସେଇ ସମସ୍ୟାର ସଲ୍ୟୁସନ ନିଶ୍ଚୟ ମିଳିବ ଯଦି ଆପଣ ଚାହୁଁଥାନ୍ତି। ତାହା ପରସ୍ପର ଭିତରେ ଲଢ଼ାଇ ଝଗଡ଼ା କଲେ ଦୂର ହେବ ନାହିଁ। ପାଟିତୁଣ୍ଡ କଲେ ସମସ୍ୟା ଚାଲିଯିବ ନାହିଁ। ଅଭିମାନ କରି ବାପ ଘରକୁ ପଳେଇଲେ ସମସ୍ୟା ସମାଧାନ ହେବନି। ତାହା ଆପଣଙ୍କ ଘରୁ ଦୂରକୁ ଯିବନି। ଆଉ କେବେ ବି ମୁଁ ତୁମର ମୁହଁକୁ ଦେଖିବି ନାହିଁ ଏହା କହି ଘରୁ ଚାଲିଗଲେ ସମସ୍ୟା ବି ଚାଲିଯିବ ନାହିଁ। ପରିବାରର ସମସ୍ୟା ଦୂର ହେବାକୁ ହେଲେ ପରିବାରର ବ୍ୟବସ୍ଥାକୁ ଯିଏ ଆରମ୍ଭ କରିଛନ୍ତି, ସେ ପରମେଶ୍ୱରଙ୍କ ନିକଟକୁ ଯାଇ ସେଇ ପରିବାରର ସମସ୍ୟା ବିଷୟରେ କହିଲେ, ତାହେଲେ ଯାଇ ସେଇ ସମସ୍ୟା ଦୂର ହେବ। ବିବାହରେ ଯେଉଁ ସମସ୍ୟା ଆସିଥାଏ, ତାହା କେବଳ ପରମେଶ୍ୱର ହିଁ ଦୂର କରିପାରନ୍ତି। ଧ୍ୟାନ ଦିଅନ୍ତୁ, କାନା ନଗରର ବିବାହରେ ଗୋଟିଏ ସମସ୍ୟା ଆସିଲା। ଯେତେବେଳେ ସେ ସମସ୍ୟା ଆସିଲା, ସେହି ସମସ୍ୟା ଦୂର କରିବାକୁ ସେମାନେ କାହାକୁ କହିଲେ? ପ୍ରଭୁ ଯୀଶୁଙ୍କୁ କହିଲେ। ଆଉ ଯୀଶୁ କ'ଣ କଲେ? କୌଣସି ତୃତୀୟ ବ୍ୟକ୍ତି ଜାଣିପାରିଲେନି ସେମିତି ସେ ବିବାହରେ ସୃଷ୍ଟି ହେଇଥିବା ସମସ୍ୟାକୁ ନୀରବ ଭାବରେ ଦୂର କରିଦେଲେ। ଆଜି ଆପଣଙ୍କର ଜୀବନରେ, ଆପଣଙ୍କ ପରିବାରରେ ଯଦି କିଛି ସମସ୍ୟା ଅଛି, ଲୋକଙ୍କୁ କହିକି କିଛି ଲାଭ ନାହିଁ, କେବଳ ଥଟ୍ଟା କରିବେ ସେମାନେ। କିନ୍ତୁ ତା ପରିବର୍ତ୍ତରେ ଆପଣଙ୍କ ପରିବାରକୁ ନିର୍ମାଣ କରିଥିବା ପରମେଶ୍ୱରଙ୍କ ନିକଟକୁ ଆସି ପରିବାରର ସମସ୍ୟାକୁ ପ୍ରାର୍ଥନା ଦ୍ୱାରା ଯଦି ପ୍ରଭୁଙ୍କୁ ଜଣାଇବା, ତାହେଲେ ନିଶ୍ଚିତ ସେ କୌଣସି ବ୍ୟକ୍ତି ଜାଣିବା ପୂର୍ବରୁ ଆପଣଙ୍କ ପରିବାରରେ ଆସିଥିବା ସମସ୍ୟାକୁ ଦୂର କରିବା ପାଇଁ ସେ ସକ୍ଷମ ଅଟନ୍ତି। ଆପଣଙ୍କ ସ୍ୱାମୀଠାରେ ଉତ୍ପନ୍ନ ହୋଇଥିବା ସମସ୍ୟାକୁ କାହାକୁ କହିଲେ ତାହା ସମାଧାନ ହେବ? ଆପଣଙ୍କ ସ୍ତ୍ରୀଙ୍କ ଦ୍ୱାରା ଉତ୍ପନ୍ନ ସମସ୍ୟାକୁ ଆପଣ କାହାକୁ କହିଲେ ତାହା ସମାଧାନ ହେବ? କିଏ ଆପଣଙ୍କ ସ୍ୱାମୀଙ୍କୁ ସଜାଡ଼ି ଦେବ? କିଏ ଆପଣଙ୍କ ସ୍ତ୍ରୀଙ୍କୁ ସଜାଡ଼ି ଦେବ? କିଏ ତାଙ୍କର ଜିଦ୍ଦି ଗୁଣକୁ ନେଇଯିବ? କିଏ ତାଙ୍କର ମୂର୍ଖତାକୁ ଠିକ୍ କରିବ, ସଜାଡ଼ିବ? କିଏ ତାଙ୍କୁ ରାଜି କରେଇ ପାରିବ? କିଏ ତାଙ୍କୁ ମିଳନର ଭାବ ଜନ୍ମେଇବ? କିଏ ତାଙ୍କ ପରିବାରର ସମସ୍ତଙ୍କୁ ଏକାଠି ଆଉଥରେ କରିବ? ଆଜି ଆପଣଙ୍କ ପରିବାରରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାହା ସ୍ୱାମୀ ଦ୍ୱାରା ହେଇପାରେ, ସ୍ତ୍ରୀ ଦ୍ୱାରା ହେଇପାରେ, ପିଲାମାନଙ୍କ ଦ୍ୱାରା ହେଇପାରେ, ବୋହୂ ଦ୍ୱାରା ହେଇପାରେ, ଯେକୌଣସି ଲୋକ ଦ୍ୱାରା ଆପଣଙ୍କ ପରିବାର ସମସ୍ୟା ଆସିଥାଉ। ସମସ୍ତଙ୍କର ଅଲଗା ଅଲଗା ମାନସିକତା ଅଛି, ସମସ୍ତଙ୍କର ଅଲଗା ଅଲଗା ଚିନ୍ତାଧାରା ଅଛି, ସମସ୍ତଙ୍କର ଅଲଗା ଅଲଗା ଲାଳନ ପାଳନ ଅଛି, ବିଭିନ୍ନ ପ୍ରକାର ଚିନ୍ତାଧାରା ଅଛି, ବିଭିନ୍ନ ପ୍ରକାର ବିଧିବିଧାନ ଅଛି, ବିଭିନ୍ନ ପ୍ରକାର ଲାଳନ ପାଳନ, ବିଭିନ୍ନ ପ୍ରକାର ଜୀବନ ଦର୍ଶନ। ଏସବୁ ମଧ୍ୟରେ ଗୋଟିଏ ପରିବାରକୁ ବନେଇବା ଏତେ ସହଜ ନୁହେଁ। ତେଣୁ ଦୁଇଟି ବିଭିନ୍ନ ପୃଷ୍ଠଭୂମିରୁ ଆସିଥିବା ସ୍ୱାମୀ ଆଉ ସ୍ତ୍ରୀ ଯଦି ମିଳନର ସହିତ ପରିବାରକୁ ବନେଇବାକୁ ଚାହାନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ଉଠୁଥିବା ସମସ୍ୟାର ସମାଧାନ କେବଳ ପ୍ରଭୁ ଯୀଶୁ ଯିଏ କରିପାରିବେ। ଆଉ ପରମେଶ୍ୱରଙ୍କ ନିକଟକୁ ଆପଣ ଯାଇ ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କ ସମସ୍ୟା ଦୂର ହେବ। ଆଉ ଯଦି ପରମେଶ୍ୱରଙ୍କ ନିକଟକୁ ନ ଯାଇକି ଅନ୍ୟ କୁଆଡ଼େ ଯିବେ, ତାହେଲେ ପରିବାରରେ ଉଠୁଥିବା ସମସ୍ୟା ସବୁ ସମାଧାନ ହେବ ନାହିଁ। ଏହି ସତ୍ୟକୁ ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ସେଇ ପରିବାରରେ ଆସିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଇସାହାକ ପ୍ରାଚୀନମାନଙ୍କ ପାଖକୁ ଗଲା ନାହିଁ, ପ୍ରଭୁଙ୍କ ପାଖକୁ ଗଲା। ଆଉ ପ୍ରଭୁ ହିଁ ସେହି ସମସ୍ୟାକୁ ଦୂର କଲେ। ଆଉ ତାପରେ ଆଉ ଗୋଟିଏ ସମସ୍ୟା ଆସିଗଲା। ପ୍ରଥମ ପରିବାରରେ ସମସ୍ୟା, ଆଉ ବର୍ତ୍ତମାନ ଦୁର୍ଭିକ୍ଷର ସମସ୍ୟା। ସବୁ ଠିକ୍ ଅଛି ବୋଲି ଭାବିବା ସମୟରେ ହଠାତ୍ ଦୁର୍ଭିକ୍ଷ ଆସି ପହଞ୍ଚିଲା। ସମସ୍ତେ ଭୋକରେ ମରୁଥିଲେ, ବକତେ ଖାଇବାକୁ ମଧ୍ୟ ନଥିଲା। ଏପରି ପରିସ୍ଥିତି ଆସି ପହଞ୍ଚିଲା। ଦୟାକରି ଧ୍ୟାନ ଦିଅନ୍ତୁ, ଅବ୍ରାହମ ଅତି ଧନୀ ଥିଲେ, ବହୁତ ମାନେ ବହୁତ ଧନୀ ଥିଲେ। ଇସାହାକ ଅବ୍ରାହମଙ୍କର ପୁତ୍ର ଥିଲେ। ପ୍ରକୃତରେ ସାରାଙ୍କର ଏକମାତ୍ର ଅଲିଅଳ ପୁତ୍ର ଥିଲେ। ଅତି ଆଦର ଓ ଯତ୍ନରେ ତାଙ୍କୁ ପାଳିଥିଲେ। ତଥାପି ତାଙ୍କୁ ଆତ୍ମିକ ଶିକ୍ଷାର ସହିତ ସେମାନେ ଲାଳନ ପାଳନ କରିଥିଲେ, ତାହା ବଡ଼ କଥା। ବଡ଼ ଆଦର ଯତ୍ନରେ ବଢ଼ିଥିବା ସେଇ ପୁଅଟି ଯେତେବେଳେ ଯୌବନରେ ପ୍ରବେଶ କଲା, ସେଇ ଆଦର ଯତ୍ନ ସବୁକୁ ଆଧାର କରି ବଡ଼ ଗର୍ବର ସହିତ ବଞ୍ଚୁନଥିଲା, କିନ୍ତୁ ଜଣେ ଆତ୍ମିକ ବ୍ୟକ୍ତି ଭାବରେ ଜୀବନ କାଟୁଥିଲା, ତାହା ଖୁସିର କଥା। ଆଉ ସେହି ସମୟରେ ଯେତେବେଳେ ସେ ନିଜର ଯୌବନରେ ଆସିଲା, ନିଜର ଆତ୍ମିକତାକୁ ରକ୍ଷା କରୁ କରୁ ଯେତେବେଳେ ବିବାହର ବୟସରେ ପହଞ୍ଚିଲା, ପ୍ରେମ ଫ୍ରେମର ଚକ୍କରରେ ନ ପଡ଼ି ପରମେଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ହେବ ଏହା ଭାବି ବିବାହରେ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କଲେ। ଏପରି ଆତ୍ମିକ ବ୍ୟକ୍ତି ଥିଲେ ଇସାହାକ। ଜଣେ ଧନୀ ବ୍ୟକ୍ତି ହେଇଥିଲେ ମଧ୍ୟ, ଜଣେ ଆତ୍ମିକ ବ୍ୟକ୍ତି ହେଇଥିଲେ ମଧ୍ୟ, ଆତ୍ମାରେ ଚାଳିତ ହେଇ ବିବାହ କରିଥିଲେ ସୁଦ୍ଧା ସେଇ ପରିବାରରେ ଗୋଟିଏ ସମୟରେ ଆସି ଦୁର୍ଭିକ୍ଷ ପହଞ୍ଚିଲା। ଆଉ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ସେମାନେ କୋଉଠିକି ଗଲେ ବାଇବେଲରେ ଲେଖା ହେଇଛି। ଆସନ୍ତୁ ଆଦି ପୁସ୍ତକ 26 ପର୍ବ 1 ପଦ। ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଯେ ରୂପ ଦୁର୍ଭିକ୍ଷ ହୋଇଥିଲା, ସେହି ଦେଶରେ ଆଉ ଥରେ ସେ ରୂପ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ ଇସାହାକ ଗରାରରେ ପଲେଷ୍ଟୀୟ ରାଜା ଅବିମେଲକ ନିକଟକୁ ଗଲେ। ଅବ୍ରାହମଙ୍କ ସମୟରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଥିଲା। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ପ୍ରଭୁ ସେହି ଦୁର୍ଭିକ୍ଷର କାରଣ କ'ଣ ଅଟେ, ସେ ପରମେଶ୍ୱରଙ୍କ ନିକଟକୁ ଆସି ପ୍ରାର୍ଥନା କରିଥିଲେ ଭଲ ହେଇଥାନ୍ତା। ମୁଁ ପୁଣି ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ପରମେଶ୍ୱର ଭିନ୍ନ ଭିନ୍ନ ସମୟରେ ଆମର ବିଶ୍ୱାସକୁ ପରୀକ୍ଷା କରନ୍ତି, ଆମର ଆତ୍ମାର ପରୀକ୍ଷା ନିଅନ୍ତି, ପରମେଶ୍ୱରଙ୍କ ପ୍ରତି ଆମର ଭରସାକୁ ପରଖ କରନ୍ତି, ଆମର ସଚ୍ଚୋଟତାକୁ ପରଖ କରନ୍ତି। ଯଦି ସେଇ ପରୀକ୍ଷାରେ ଆମେ ବିଜୟ ପାଇବା, ତାହେଲେ ଆମର ଜୀବନରେ ପ୍ରଭୁ ତାଠାରୁ ବଡ଼ ପୁରସ୍କାର ମଧ୍ୟ ଆମକୁ ଦେବେ। ମୁଁ ପୁଣି କହିବାକୁ ଚାହେଁ, ଯାହାର ପରୀକ୍ଷା କେବେ ହେଇନାହିଁ, ସେ ଆତ୍ମିକ ବ୍ୟକ୍ତି ହେଲେ ମଧ୍ୟ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ। ଆପଣ ଯେକୌଣସି ବସ୍ତୁକୁ ଦେଖନ୍ତୁ, ସେ ବସ୍ତୁ ନିର୍ମିତ ହେବା ପରେ ତାକୁ ପ୍ରଥମରେ ଟେଷ୍ଟ କରାଯାଇଥାଏ। ସେଇ ବସ୍ତୁଟି ତିଆରି ହେବା ପରେ ଶେଷରେ ତାକୁ କ୍ୱାଲିଟି ଟେଷ୍ଟ ପାଇଁ ପଠାଯାଇଥାଏ। ସେଇ କ୍ୱାଲିଟି ଟେଷ୍ଟରେ ଏହା ପ୍ରମାଣିତ ହେବାର ଅଛି ଯେ ଆକୁ ଆମେ ଯଦି ବିକ୍ରି କରିବା, ଯେଉଁ ବ୍ୟକ୍ତି ୟାକୁ କିଣିବ ସେ ତା ସହିତ ନ୍ୟାୟ କରିବ। ତାହାକୁ କିଣିବା ଦ୍ୱାରା ସେ ତା ପ୍ରତି ନ୍ୟାୟ କରିବ, ଏହା ପ୍ରମାଣିତ ହେବାର ଅଛି। ଆକୁ ହିଁ କ୍ୱାଲିଟି କଣ୍ଟ୍ରୋଲ ବା କ୍ୱାଲିଟି ଟେଷ୍ଟ ବୋଲି କୁହାଯାଇଥାଏ। ବିଶେଷ କରି ଇଲେକ୍ଟ୍ରୋନିକ ଜିନିଷ ଗୁଡ଼ିକୁ ଆପଣ ଲକ୍ଷ୍ୟ କରନ୍ତୁ, ତା ପଛରେ ଗୋଟେ ଛୋଟିଆ ଷ୍ଟିକର ବୋଲି ଲାଗିଥାଏ, quality tested, QC pass, quality control pass, ତଳେ ଓକେ ବୋଲି ଷ୍ଟିକର ଲାଗିଥାଏ। ଅର୍ଥାତ୍ ଏହି ବସ୍ତୁକୁ ପରୀକ୍ଷିତ କରାଯାଇଛି ଏବଂ ତାହା ଠିକ୍ ଅଛି। ଯଦି ପରୀକ୍ଷିତ ନ ହେଇଛି, ତାହେଲେ ତାର କିଛି କାମ ନାହିଁ। ଏତେ କଥା କ'ଣ, ଆମେ ବାଇଗଣ କିଣିଲା ବେଳେ କ'ଣ ତାକୁ ଆମେ ପରୀକ୍ଷା କରୁନୁ? ଯେତେବେଳେ ଆମେ ଭେଣ୍ଡି କିଣୁଛୁ, ତାକୁ କ'ଣ ଆମେ ପରୀକ୍ଷା କରୁନୁ? ଆପଣ ଯେତେବେଳେ ପରିବା ଦୋକାନକୁ ଯାଉଛନ୍ତି, ଯେତେବେଳେ ପରିବା କିଣିବା ପାଇଁ, ସେତେବେଳେ ଭେଣ୍ଡିକୁ ଟିକେ ଭାଙ୍ଗି ଦିଅନ୍ତି। ଆପଣ ଯେତେବେଳେ ଭେଣ୍ଡି କିଣିବାକୁ ଯାଆନ୍ତି, ତା ପଛରେ ନାଙ୍ଗୁଡ଼ଟାକୁ ଟିକେ ଭାଙ୍ଗି ଦିଅନ୍ତି। ଯଦି ସେଟା ଭାଙ୍ଗିଯାଏ ତାହେଲେ ଆପଣ କିଣନ୍ତି, ଯଦି ଭାଙ୍ଗେ ନାହିଁ ତାହେଲେ ଛାଡ଼ି ଦିଅନ୍ତି। ଏବେ ଆପଣ ଯଦି ତାକୁ ଛାଡ଼ି ଦେଇଛନ୍ତି, ଆଉ କେହି ଆସିକି ସେ ଭଙ୍ଗାଟାକୁ କିଣିବେ କି? କିଣିବେନି, ତାକୁ ଜମା କିଣିବେନି ସେମାନେ। ଆପଣ ତାକୁ ଭାଙ୍ଗିଲେ ଯଦି ସେ ଭାଙ୍ଗିଯାଏ ତାହେଲେ ଭଲ ବୋଲି ଆପଣ ଭାବନ୍ତି, ଯଦି ଭାଙ୍ଗେନି ସେଟା ଭଲ ନୁହଁ ବୋଲି ତାକୁ ଛାଡ଼ି ଦିଅନ୍ତି। ଏଇ ପ୍ରକାର ଛାଡ଼ିଦେଲେ ଦୋକାନୀର ଲସ୍ ହେଇଥାଏ। ଏଥିପାଇଁ ଦୋକାନୀ କ'ଣ କହେ, ସବୁକୁ ଭାଙ୍ଗନ୍ତୁନି ଆଜ୍ଞା, ଆପଣଙ୍କୁ ଦରକାର ଅଛି ଯଦି ଭଲରେ ଦେଖିକି ନିଅନ୍ତୁ, କିନ୍ତୁ ଭାଙ୍ଗନ୍ତୁ ନାହିଁ। ନାଇଁ ନାଇଁ, ମୁଁ ତ ଦେଖିକିରି ହିଁ ନେବି, କାରଣ ମୁଁ ପରୀକ୍ଷା କଲେ ହିଁ ତା ବିଷୟ ଜାଣିପାରିବି। ଆପଣ ଯଦି ସାମାନ୍ୟ ଭେଣ୍ଡିକୁ ଏତେ ପରୀକ୍ଷା କରୁଛନ୍ତି, ତାହେଲେ ପରମେଶ୍ୱର ଆମକୁ ପରୀକ୍ଷା କରିବେ ନା ନାହିଁ ମୋତେ କୁହନ୍ତୁ, କୁହନ୍ତୁ। ଏବେ ଆପଣ ପରିବା ଦୋକାନକୁ ଯାଇଛନ୍ତି ଆଉ ସେଠି ବାଇଗଣକୁ ବି ପରୀକ୍ଷା କରନ୍ତି, ଆଉ ଭେଣ୍ଡିକୁ ବି ପରୀକ୍ଷା କରନ୍ତି, ଆଉ ଲାଉ ମଧ୍ୟ ପରୀକ୍ଷା କରନ୍ତି, ଆଉ ଆମ୍ବକୁ ମଧ୍ୟ ପରୀକ୍ଷା କରନ୍ତି। ଥରେ ଭାବିକି ଦେଖନ୍ତୁ, ଗୋଟେ ଥରର ଖାଇବା ବିଷୟକୁ ଯଦି ମୁଁ ଏତେ ପରୀକ୍ଷା ନିରୀକ୍ଷା କରୁଛି, ତାହେଲେ 70-80 ବର୍ଷ ପର୍ଯ୍ୟନ୍ତ ମୁଁ ଗୋଟେ ଆଶୀର୍ବାଦ ପ୍ରାପ୍ତ ଲୋକ ହେଇକି ବଞ୍ଚିବି, ଏହା ଯିଏ ଆଶା କରୁଛନ୍ତି, ସେଇ ପରମେଶ୍ୱର ଆମକୁ ସବୁଦିନ ପରୀକ୍ଷା କରିବେ। ପରୀକ୍ଷିତ ହେବା ଦ୍ୱାରା ହିଁ ଆପଣ ଆଉ ମୁଁ ଏଇ ପୃଥିବୀରେ ପ୍ରଭୁଙ୍କ କାମରେ ଲାଗିବୁ। ଏଇ ପୃଥିବୀରେ ଆମେ ରହିବା, ଏହା ଯଦି ପରମେଶ୍ୱର ଚାହାନ୍ତି, ତାହେଲେ ନିଶ୍ଚୟ ଆମକୁ ମଧ୍ୟ ପରମେଶ୍ୱର ପରୀକ୍ଷା କରିବେ। ଅନେକ ଥର ଆତ୍ମିକ ସମସ୍ୟା ଦେଇ ଆମକୁ ପରୀକ୍ଷା କରିବେ, ଅନେକ ଥର ବେମାରୀ ମଧ୍ୟ ଦେଇକି ଆମକୁ ପରୀକ୍ଷା କରିବେ, ଅନେକ ଥର ଜୀବନରେ ବିଭିନ୍ନ ସଂଘର୍ଷ ମଧ୍ୟ ଦେଇ ଆମକୁ ପରୀକ୍ଷା କରିବେ, ଅନେକ ଥର ଆମକୁ ଅପମାନ ଦ୍ୱାରା ପରୀକ୍ଷା କରିବେ। ଅପମାନକୁ ଅନୁମତି ଦେବେ, ବିପତ୍ତିକୁ ଅନୁମତି ଦେବେ, ଆର୍ଥିକ ସମସ୍ୟାକୁ ଅନୁମତି ଦେବେ। ଅନେକ ବିଷୟ ମଧ୍ୟ ଦେଇ ପରମେଶ୍ୱର ଆମକୁ ପରୀକ୍ଷିତ କରିବେ। ଅବ୍ରାହମଙ୍କର ପରମେଶ୍ୱର ପରୀକ୍ଷା ନେଲେ, ଅବ୍ରାହମ, ତୁମେ ଯାହାକୁ ପ୍ରେମ କରୁଅଛ, ସେଇ ତୁମର ଏକମାତ୍ର ପୁତ୍ରଙ୍କୁ ମୋ ପାଇଁ ହୋମବଳି ରୂପରେ ମୁଁ ଯେଉଁ ସ୍ଥାନକୁ ତୁମକୁ କହିବି, ସେଇ ପର୍ବତକୁ ନେଇଯାଇ ସେଠାରେ ତାକୁ ହୋମବଳି ରୂପରେ ଉତ୍ସର୍ଗ କରିଦିଅ। ଇଏ କଣ ପ୍ରଭୁ? ଏତେ ବର୍ଷ ପରେ ମତେ ଗୋଟେ ପୁତ୍ର ଦେଲ। ତାର ବୟସ ବର୍ତ୍ତମାନ ମାତ୍ର 15-16 ବର୍ଷ। ସେ ଆମର ସଂସାର, ଆମେ ତା ବିନା ଆଉ ବଞ୍ଚିପାରିବାନି। ଦେଇଥିବା ଲୋକ ତ ତୁମେ, ତୁମେ କାହିଁକି ପୁଣି ମାଗି ନେଉଛ? ଏଇଟା କଣ ପ୍ରକୃତରେ ନ୍ୟାୟ? ଏମିତି ପ୍ରଶ୍ନ ସେ ପଚାରି ନଥିଲେ। ଅବ୍ରାହମ ବୁଝିପାରିଥିଲେ ପରମେଶ୍ୱର ମୋର ପରୀକ୍ଷା ନେଉଛନ୍ତି। ସେ ବୁଝିଗଲେ ଆଉ ସେଥିପାଇଁ ନିଜ ଦାସକୁ ସଙ୍ଗରେ ନେଇଯାଇ ତୁ ଏଠି ଥା ଆଉ ମୁଁ ଯାଇକି ଆସୁଛି ବୋଲି କହିଲାନି, ଆମେ ଯାଇକି ଫେରି ଆସିବା କହିଲେ। ପୁଅକୁ ହୋମବଳି ରୂପେ ନେଇ ଯାଉଥିଲା ବେଳେ କାଠ ବିଡ଼ାକୁ ଆମେ ସଙ୍ଗରେ ନେଇକି ଯାଉଛୁ, କିନ୍ତୁ ବାପା, ହୋମବଳି ପାଇଁ ମେଣ୍ଢା ଛୁଆ କାହିଁ? ସଦାପ୍ରଭୁ ଯୋଗାଇବେ, ବିଶ୍ୱାସ କର। ପରମେଶ୍ୱର ମୋର ପରୀକ୍ଷା କରୁଛନ୍ତି। ଏହା ଜାଣି ସେ ସମ୍ପୂର୍ଣ୍ଣ ରୂପରେ ସେଇ ପରୀକ୍ଷାର ଅଧୀନସ୍ଥ ହେଲେ। ପରୀକ୍ଷା କରୁଛନ୍ତି ଏହା ଭାବିଲେ, କାଠଗୁଡ଼ିକୁ ସେ ସଜେଇଲେ। ପରମେଶ୍ୱର ହିଁ ଦେଖେଇବେ କ'ଣ ହୋମବଳି ନିମନ୍ତେ ସେ ମେଣ୍ଢା ଛୁଆକୁ ପରମେଶ୍ୱର ହିଁ ଦେଖେଇବେ ଏହା ଭାବିଲେ। ପୁଅର ହାତକୁ ବାନ୍ଧିବାକୁ ପଡ଼ିଲା। ବାପା, ମୋର ହାତକୁ କାହିଁ ବାନ୍ଧୁଛନ୍ତି? ସେ ପୁତ୍ର ଯେତେବେଳେ ତାର ହାତ ବନ୍ଧା ଯାଉଥିଲା, ଚୁପଚାପ ନିଜ ବାପାଙ୍କର ମୁହଁକୁ ଚାହୁଁଥିଲା। ସେ ମୋର ହାତ କାହିଁ ବାନ୍ଧୁଛନ୍ତି? ମୋର ପାଦ କାହିଁ ବାନ୍ଧୁଛନ୍ତି? ଆଉ ହଠାତ୍ ସେ ପୁଅକୁ ଟେକି ନେଇ ବେଦୀ ଉପରେ ଯେତେବେଳେ ତାକୁ ଶୁଅଉଛନ୍ତି, ସେତେବେଳେ ନିଶ୍ଚୟ ଇସାହାକ ପଚାରିଥିବେ, ବାପା, ସଦାପ୍ରଭୁ ଯୋଗାଇବେ ଏ କଥା ତ ତୁମେ ମତେ କହିଥିଲ, କିନ୍ତୁ ଏବେ ମତେ ଆଣିକି ଏଠି ଶୁଏଇଲଣି, କଣ ମତେ ମାରିଦେବ କି? ସେଇ ହୋମବଳି କଣ ମୋ ଦ୍ୱାରା ଚଢାଯିବ କି? ଏଇଟା କଣ ନ୍ୟାୟ? ନିଜ ପୁଅକୁ ତୁମେ ମାରିଦେବ ବାପା? ନିଜ ପୁଅକୁ ବଳିଦାନ କରିବ, ଏ କେମିତିଆ କଥା ବାପା? ସତରେ କଣ ତୁମେ ମତେ ଜନ୍ମ ଦେଇଛ କି? ଜଣା ନାହିଁ ସେତେବେଳେ କେତେ ପ୍ରଶ୍ନ ତା ମନରେ ଆସିଥିବ। ପୁଅକୁ ବେଦୀ ଉପରେ ଶୁଏଇ ତାର ହାତ ଗୋଡ଼ ବାନ୍ଧି ଦେଇ ଶେଷରେ ପରମେଶ୍ୱରଙ୍କୁ ମୁଁ କଥା ଦେଇଛି ଆଉ ନିଶ୍ଚୟ ତାକୁ ହୋମବଳି ରୂପେ ଉତ୍ସର୍ଗ କରିବି, ଏହା କହି ସେ ଛୁରୀ ବାହାର କଲେ। ଆଉ ହଠାତ୍ ସେ ଛୁରୀ ଉଠେଇ ନିଜ ପୁତ୍ରକୁ ବଳିଦାନ କରିବାକୁ ଯାଉଥିଲେ। ତାର ଅର୍ଥ ବୁଝୁଛନ୍ତି? ଶେଷ ପର୍ଯ୍ୟନ୍ତ ଅବ୍ରାହମର ପରୀକ୍ଷା କରାଗଲା। ଗୋଟିଏ ଥରରେ ସେଇ ଛୁରୀରେ ନିଜର ପୁଅକୁ ବଳିଦାନ କରିବାକୁ ଯାଉଥିଲେ। ସେଇ ଶେଷ ମୁହୂର୍ତ୍ତରେ ଅବ୍ରାହମ, ଗୋଟିଏ ସେକେଣ୍ଡ ଯଦି ଡେରି ହେଇଯାଇଥାନ୍ତା, ତାହେଲେ ଇସାହାକର କଣ ହେଇଥାନ୍ତା କୁହନ୍ତୁ? ମରିଯାଇଥାନ୍ତା। ଆପଣ କଣ ବୁଝୁଛନ୍ତି? ଗୋଟିଏ କ୍ଷଣ ସୁଦ୍ଧା ବିଳମ୍ବ କରିବା ଲୋକ ମୋର ପରମେଶ୍ୱର ନୁହନ୍ତି। ଆମେ ଅନେକ ଥର ପରମେଶ୍ୱରଙ୍କ ନିକଟକୁ ଆସି ଅଭିମାନ କରିଥାଉ, ବହୁତ ଚିଲ୍ଲେଇଥାଉ, କାହିଁକି ଡେରି କରୁଛ ପ୍ରଭୁ, କାହିଁକି ଡେରି କରୁଛ ପ୍ରଭୁ, କାହିଁକି ଡେରି କରୁଛ? ଆପଣ କଣ ବୁଝିଲେ? ପ୍ରକୃତରେ ସେ ଯଦି ଡେରି କରିବା ପରମେଶ୍ୱର ହେଇଥାନ୍ତେ, ତାହେଲେ ସେଇଦିନ ଗୋଟିଏ କ୍ଷଣରେ ଇସାହାକଙ୍କର ଜୀବନ ଚାଲି ଯାଇଥାନ୍ତା। ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ମତେ ଆପଣଙ୍କୁ ଆଉ ଆମ ସମସ୍ତଙ୍କୁ ପ୍ରତିକ୍ଷଣ ସେ ଦେଖୁଛନ୍ତି, ଧ୍ୟାନରେ ରଖିଛନ୍ତି। ସେଇ ପରମେଶ୍ୱରଙ୍କ ପରମିଶନ ବିନା, ତାଙ୍କର ଆଜ୍ଞା ବିନା ଆପଣଙ୍କ ଜୀବନରେ କୌଣସି ବିପଦ, କୌଣସି କ୍ଷତି ଆସିପାରିବ ନାହିଁ। କିନ୍ତୁ ଆପଣ ନିଜେ ଯାଇକରି ଶୟତାନ ସହିତ ଯଦି ହାତ ମିଳେଇବେ, ଆପଣ ନିଜେ ଯାଇ ଯଦି ଶୟତାନର ଅଧୀନସ୍ଥ ହେବେ, ତାହା ଭିନ୍ନ କଥା। ଏଥିପାଇଁ ବାଇବେଲ କହେ, ଶୟତାନକୁ ସ୍ଥାନ ଦିଅ ନାହିଁ। ଆପଣ ନିଜେ ଯାଇ ଯଦି ତାକୁ ସ୍ଥାନ ଦେବେ, ତାହେଲେ ସେ ନିଜେ ଆପଣଙ୍କ ପ୍ରାଣ ନେଇଯିବ। ପ୍ରିୟ ଭାଇ ଓ ଭଉଣୀମାନେ, ଯେପର୍ଯ୍ୟନ୍ତ ଆପଣ ପରମେଶ୍ୱରଙ୍କ ହସ୍ତରେ ଅଛନ୍ତି, ଆପଣ ଶୁଣନ୍ତୁ, ଆପଣଙ୍କର ମସ୍ତକର ଗୋଟିଏ କେଶ ସୁଦ୍ଧା ତାଙ୍କ ବିନା ଇଙ୍ଗିତରେ ଝଡ଼ିବ ନାହିଁ। ଏଣୁ ପରମେଶ୍ୱର ପରୀକ୍ଷା କରନ୍ତି। କାହିଁକି ପରୀକ୍ଷା କରନ୍ତି? କାରଣ ଆମକୁ ଉପଯୋଗୀ ପାତ୍ର ଭାବରେ ସେ ତିଆରି କରନ୍ତି, ଆମକୁ ଫଳବାନ ବ୍ୟକ୍ତି ସେ ବନାନ୍ତି। ତେଣୁ ଆପଣଙ୍କ ଜୀବନର ଦୁଃଖ, କଷ୍ଟ, ସମସ୍ୟା, ରୋଗ, ବେମାରୀ ସବୁ କିଛି ବି ହେଇଥାଉ ନା କାହିଁକି, ତାହା ଆପଣଙ୍କ ଜୀବନକୁ ଆସିବା କ୍ଷଣି ଆପଣ ସାଧୁତା ଆଉ ସଚ୍ଚୋଟତାରେ ଜୀବନ କାଟୁଥାନ୍ତି। ଆଉ ଏପରି ସମୟରେ ଏପରି ପରିସ୍ଥିତି ଯଦି ଆସେ, ତାହେଲେ ଆପଣ କଣ ଭାବିବେ ଜାଣନ୍ତି? ମୁଁ ଆତ୍ମିକ ଜୀବନରେ ବଞ୍ଚୁଛି, ମୁଁ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ଚଳୁଛି, ମୁଁ ଜାଣିଶୁଣିକି କିଛି ପାପ କରୁନାହିଁ, ତଥାପି ମୋ ଜୀବନରେ ଏଇ ସମସ୍ୟା ଆସିଗଲା, ଏଇ ଦୁଃଖ ଆସିଗଲା, ତଥାପି ମୋ ଜୀବନରେ ଏଇ ସଙ୍କଟ ଆସିଗଲା, ମୋ ଜୀବନରେ ଏଇ ବେମାରୀ ଆସିଗଲା, ତଥାପି ଯଦି ଏ ବିପଦ ଆସିଛି, ତାହେଲେ ପରମେଶ୍ୱର ମୋତେ ପରୀକ୍ଷା କରୁଛନ୍ତି। ଦଶମ ଶ୍ରେଣୀରେ ପରୀକ୍ଷା ହେଇଥାଏ। କାହିଁକି ପରୀକ୍ଷା ହେଇଥାଏ କୁହନ୍ତୁ? ପିଲାମାନଙ୍କୁ ଫେଲ୍ କରିବା ପାଇଁ ନା ପାସ୍ କରି କଲେଜକୁ ପଠାଇବା ପାଇଁ? କୁହନ୍ତୁ କ'ଣ ପାଇଁ? ମେଡିକାଲ ଇଞ୍ଜିନିୟରିଂ ପାଇଁ ଏକ୍ଜାମ ହେଇଥାଏ। ସେଥିରେ ପାସ୍ କଲେ ସେ କ'ଣ ବନିବ? ସେ ଜଣେ ଇଞ୍ଜିନିୟର ହେବ, ନହେଲେ ଗୋଟେ ଡକ୍ଟର ହେବ।
ଅର୍ଥାତ୍ ପରୀକ୍ଷା ଆମମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ଉତ୍ତମ ସ୍ଥାନକୁ ନେଇଯାଇଥାଏ। ପରମେଶ୍ୱର ଆପଣଙ୍କର ଜୀବନରେ ଯଦି ପରୀକ୍ଷା ଆଣିଛନ୍ତି, ତାହେଲେ ଗୋଟିଏ ଖୁସି ଖବର, ଆପଣ ଯେଉଁ ସ୍ଥାନରେ ଅଛନ୍ତି ତାଠାରୁ ଏକ ଉତ୍ତମ ସ୍ଥାନକୁ ନେଇଯିବା ପାଇଁ ସେ ଆପଣଙ୍କର ଜୀବନରେ ବିଭିନ୍ନ ପରୀକ୍ଷା ସବୁକୁ ଅନୁମତି ଦେଇଛନ୍ତି। ଯଦି ଆଜି ଦୁର୍ଭିକ୍ଷ ରୂପକ ସେ କଷ୍ଟରୁ, ଆର୍ଥିକ କଷ୍ଟ ମଧ୍ୟ ଦେଇ, ଅପମାନ ରୂପକ କଷ୍ଟ ମଧ୍ୟ ଦେଇ, କିମ୍ବା ଆଜି ଆପଣ ଯେଉଁ କଷ୍ଟ ଦେଇ ଯାଉଛନ୍ତି, ଯଦି ତାହା ପରମେଶ୍ୱର ଆପଣଙ୍କୁ ପରୀକ୍ଷା କରିବା ପାଇଁ ଅନୁମତି ଦେଇଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଶୁଭଙ୍କର, ତାହା ଆପଣଙ୍କ ପାଇଁ ଆଶୀର୍ବାଦ। ଆୟୁବ ଯେତେବେଳେ ପରୀକ୍ଷିତ ହେଲେ, ସେତେବେଳେ ସେ ଦୁଇ ଗୁଣ ଆଶୀର୍ବାଦ ପ୍ରାପ୍ତ ହେଲେ। ପରୀକ୍ଷିତ ହେଇଥିବା ଶଦ୍ରକ, ମୈଶକ ଏବଂ ଅବେଦନଗୋ ଦେଶର ଗୋଟିଏ ଉତ୍ତମ ସ୍ଥାନରେ ପହଞ୍ଚିଲେ, ପରୀକ୍ଷା କରାଯାଇଥିଲା। ଦାନିଏଲ ପ୍ରଧାନମନ୍ତ୍ରୀର ସ୍ଥାନରେ ବସିଲେ। ପରୀକ୍ଷିତ ହେଇଥିଲେ ଜୋସେଫ ଦେଶର ଶାସନକର୍ତ୍ତା ଭାବରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଲେ। ଏହିପରି ଯେଉଁମାନେ ପରୀକ୍ଷିତ ହେଲେ, ସେଥିରୁ ଯେଉଁମାନେ ପାସ୍ ହେଲେ, ସେ ପ୍ରତ୍ୟେକ ଉତ୍ତମ ପୁରସ୍କାର ସବୁକୁ ପ୍ରାପ୍ତ ହେଲେ। ଏଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ କରିଥିବା ଭୁଲ ପାଇଁ ଯଦି ଆପଣ କୌଣସି ସମସ୍ୟାରେ ପଡ଼ିଯାଇଛନ୍ତି, ତାହା ଭିନ୍ନ କଥା। କିନ୍ତୁ ଯଦି ଧାର୍ମିକତାର ଜୀବନ ବଞ୍ଚିବାରେ ଆପଣ କୌଣସି ଦୁଃଖ, କଷ୍ଟ ଆଉ ସମସ୍ୟା ଦେଇ ଯାଉଛନ୍ତି, ତାହେଲେ ଭାବନ୍ତୁ, ହେଇପାରେ ସେଇ ସବୁକୁ ପରମେଶ୍ୱର ଏକ ପରୀକ୍ଷା ସ୍ୱରୂପେ ଆପଣଙ୍କ ନିକଟକୁ ପଠେଇଛନ୍ତି। ଯଦି ଏକଥା ସତ୍ୟ, ତାହେଲେ ଆପଣ ସେଥିରୁ ଜୟ ପାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେଇ ପରୀକ୍ଷାରୁ ଆପଣ ବିଜୟ ପ୍ରାପ୍ତ ହୁଅନ୍ତି, ଏକ ଉତ୍ତମ ପୁରସ୍କାରକୁ ଆପଣ ଦେଖିବେ, ଏଥିରେ ସନ୍ଦେହ ନାହିଁ। ମୋ ମତରେ ବର୍ତ୍ତମାନ ଇସାହାକ ମଧ୍ୟ ପରୀକ୍ଷା କରାଯାଉଛନ୍ତି। ଆତ୍ମିକ ଜୀବନ ବଞ୍ଚିଲେ ମଧ୍ୟ, ଉତ୍ତମ ପାରିବାରିକ ମୂଲ୍ୟବୋଧରେ ବଞ୍ଚିଲେ ମଧ୍ୟ ଇସାହାକ ବର୍ତ୍ତମାନ ତାଙ୍କର ପରୀକ୍ଷା କରାଯାଉଛି। ଇସାହାକର ପରିବାର ବର୍ତ୍ତମାନ ପରୀକ୍ଷିତ। କ'ଣ ହେଇଛି ଆସନ୍ତୁ ଦେଖିବା। ଆଦି ପୁସ୍ତକ 26 ଅଧ୍ୟାୟର ପ୍ରଥମ ପଦ। ଅବ୍ରାହମଙ୍କ ସମୟରେ ଯୋଉ ପ୍ରକାର ଦୁର୍ଭିକ୍ଷ ପଡ଼ିଥିଲା, ପୁଣି ଆଉଥରେ ସେଇ ଦୁର୍ଭିକ୍ଷ ଆସିଲା। ସେଇ ସମୟରେ ଯେତେବେଳେ ଅବ୍ରାହମ ପ୍ରତିଜ୍ଞାତ ସ୍ଥାନରେ ଥିଲେ, ସେଠି ଦୁର୍ଭିକ୍ଷ ପଡ଼ିଥିଲା। ଅବି ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଯାତ୍ରା କରୁଥିବା ସମୟରେ ଇସାହାକର ଜୀବନରେ ମଧ୍ୟ ଦୁର୍ଭିକ୍ଷ ଆସିଲା। ଏହି ପ୍ରକାର ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା ସେଠାରେ, ଅର୍ଥାତ୍ 12 ଅଧ୍ୟାୟରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, 12 ଅଧ୍ୟାୟର 10 ଏବଂ 11 ପଦ ଆସନ୍ତୁ ଦେଖିବା। ବାପାଙ୍କ ସମୟରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଥିଲା, ଏବେ ପୁତ୍ରଙ୍କ ସମୟରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଛି। କ'ଣ ହେଲା ଆସନ୍ତୁ ଦେଖିବା। ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ସେହି ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା, ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। ସେ ଯେଉଁ ସ୍ଥାନରେ ଥିଲେ, ସେଇ ସ୍ଥାନରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ପ୍ରଭୁ, ଏଇ ଦୁର୍ଭିକ୍ଷ କାହିଁ ପଡ଼ିଲା? ୟା ପଛରେ କାରଣ କ'ଣ ଆଉ ଉଦ୍ଦେଶ୍ୟ କ'ଣ? ଅବ୍ରାହମ ଯଦି ପ୍ରାର୍ଥନା କରିଥାନ୍ତା, ବହୁତ ଭଲ ହେଇଥାନ୍ତା, କିନ୍ତୁ ସେ କଲା ନାହିଁ। 8 ପଦ ଆଉ 9 ପଦକୁ ଯଦି ଆପଣ ଦେଖିବେ, ଲେଖା ହେଇଛି ଅବ୍ରାହମ ପ୍ରାର୍ଥନା କଲେ, ଯଜ୍ଞବେଦୀ ନିର୍ମାଣ କରି ସେ ପ୍ରାର୍ଥନା କଲେ ବୋଲି ଲେଖା ହେଇଛି। କିନ୍ତୁ 8 ପଦରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ଅବ୍ରାହମ ଆଉ ପ୍ରାର୍ଥନା କରୁନାହାନ୍ତି। ଆଜି ଆମ ଭିତରୁ କିଛି ଲୋକମାନେ ଯେତେବେଳେ ଦୁର୍ଭିକ୍ଷ ପଡ଼େ, ଜୀବନରେ କଷ୍ଟ ଆସିଯାଏ, ଦୁଃଖ ଆସିଯାଏ, ଆର୍ଥିକ କଷ୍ଟ ସବୁ ଆସିଯାଏ, ଯେତେବେଳେ ପରିସ୍ଥିତି ଆଉ ସହି ହୁଏ ନାହିଁ, ସେହି ସମୟରେ ପରମେଶ୍ୱରଙ୍କ ନିକଟକୁ ଆସି ତାଙ୍କର ପାଦ ତଳେ ପଡ଼ି ଉତ୍ତର ପାଇବାର ପରିବର୍ତ୍ତେ କିଛି ଲୋକମାନେ ମଦ ଦୋକାନ ଆଡ଼କୁ ପଳାନ୍ତି, ବାର ଆଣ୍ଡ ରେଷ୍ଟୁରାଣ୍ଟକୁ ପଳାନ୍ତି, ନିଶା ଔଷଧ ଏବଂ ପଦାର୍ଥ ଗୁଡ଼ିକର ବ୍ୟବହାର କରନ୍ତି, ନିଶାର ଔଷଧ ସବୁ ଖାଆନ୍ତି ଆଉ ନିଶାର ଇଞ୍ଜେକ୍ସନ ସବୁ ନିଅନ୍ତି। କ'ଣ ପାଇଁ? ଯଦି ମୁଁ ତାହା ନ ନିଏ ତାହେଲେ ମୋତେ ନିଦ ଆସୁନାହିଁ, ମୋର ଟେନସନ୍ସ କମ୍ ହେଉନାହିଁ। ମୁଁ ନିଜେ ଜଣେ ମଦୁଆ ଲୋକ ନୁହଁ, ମୁଁ ନିଜେ କେବେ ଡ୍ରଗ୍ସ ନିଏ ନାହିଁ, ମୁଁ ନିଜେ ନିଶା ଔଷଧ ଖାଏ ନାହିଁ, ନିଶା ଇଞ୍ଜେକ୍ସନ ନିଏ ନାହିଁ କି ନିଏ ନାହିଁ। ମୋତେ ନିଦ ଆସୁନାହିଁ, ସେଥିପାଇଁ ମୁଁ ନିଦ ଔଷଧ ଖାଇବାକୁ ହେଉଛି। ନିଦ ଆସୁନାହିଁ, ସେଥିପାଇଁ ମୁଁ ଇଞ୍ଜେକ୍ସନ ନେଉଛି, ଟିକେ ମଦ ମୁଁ ପିଇ ଦଉଛି। ଏଇଆ ଭାବିକିରି ଜୀବନରେ ଯେଉଁ କଷ୍ଟ ଆସିଛି ସେଥିପାଇଁ, ସେଇ କ୍ଷତି ଗୁଡ଼ିକ ପାଇଁ, ଦୁଃଖ ସଙ୍କଟ ପାଇଁ, ଏଇ ସବୁର ଯିଏ ସମାଧାନ କରିପାରିବେ, ଯିଏ ଉତ୍ତର ଦେଇପାରିବେ, ସେଇ ପ୍ରଭୁଙ୍କ ପାଖକୁ ଆସି ତାଙ୍କର ପାଦକୁ ଧରିବାର ଅଛି। କିନ୍ତୁ ତାଙ୍କର ସାମ୍ନାକୁ ନ ଆସିକି ଅତି ଶୀଘ୍ର ଯେଉଁ ଅଳ୍ପ ସମୟ ଶାନ୍ତି ପାଇବା ପାଇଁ ଆପଣ ଯେଉଁ ନିଶା ଔଷଧ ଗୁଡ଼ିକ ଉପରେ ଏବଂ ଇଞ୍ଜେକ୍ସନ ଗୁଡ଼ିକ ଉପରେ ନିର୍ଭର କଲେ କେମିତି ହେବ? ପ୍ରିୟ ଭାଇ ଓ ଭଉଣୀମାନେ, ଥରେ ଭାବନ୍ତୁ, ସେଦିନ ଅବ୍ରାହମଙ୍କ ଜୀବନରେ ପରୀକ୍ଷା ଆସିବାରୁ ସେ ତୁରନ୍ତ ପ୍ରାର୍ଥନା କରିବା କଥା, କିନ୍ତୁ କଲେ ନାହିଁ। ଆଉ ସେ ସେଥିପାଇଁ ତରତରରେ ଗୋଟିଏ ସିଦ୍ଧାନ୍ତ ନେଇଗଲେ ଆଉ ପରମେଶ୍ୱରଙ୍କର ବିନା ପରମିଶନରେ ସେ ମିଶର ଦେଶକୁ ଚାଲିଗଲେ।
ବାପା ଯୋଉ ପରୀକ୍ଷାକୁ ସାମ୍ନା କରିଥିଲେ, ଏବେ ପୁତ୍ର ମଧ୍ୟ ସେଇ ପରୀକ୍ଷାରେ ପୀଡ଼ିତ। ପୁତ୍ର କ'ଣ କଲା, ଆସନ୍ତୁ ଦେଖିବା। ପିତା ମିଶର ଦେଶକୁ ଯାଇଥିଲେ ବୋଲି ଆଉ ପୁତ୍ର ଗରାର ନାମକ ସ୍ଥାନକୁ ବାଛିନେଲା। 20 ପର୍ବକୁ ବି ଆସନ୍ତୁ ଦେଖିବା ଟିକେ। 20 ପର୍ବ ଆଉ ତାର ପ୍ରଥମ ପଦ। ଏଥିଉତ୍ତାରେ ଅବ୍ରାହମ ସେଠାରୁ ଦକ୍ଷିଣ ଦେଶକୁ ଯାତ୍ରା କରି କାଦେଶ ଓ ସୁରର ମଧ୍ୟସ୍ଥାନରେ ଥାଇ ଗରାରରେ ପ୍ରବାସ କଲେ। ସେ ଗରାରରେ କିଛି ଦିନ ରହିଥିଲେ। ପୁଣି ଅବ୍ରାହମ ଆପଣା ଭାର୍ଯ୍ୟା ସାରା ବିଷୟରେ କହିଲେ ଯେ ସେ ମୋହର ଭଗିନୀ। ଏହେତୁ ଗରାରର ରାଜା ଅବିମେଲକ ଲୋକ ପଠାଇ ସାରାକୁ ନେଇଗଲେ। ଅବିମେଲକ ଦୂତ ପଠାଇ ସାରାକୁ ନେଇଗଲେ। 12 ଅଧ୍ୟାୟରେ ଆସନ୍ତୁ ଦେଖିବା। ଆଦି ପୁସ୍ତକର 10 ପଦ ଏଇଟା। ସେହି ସମୟରେ ସେହି ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଥିଲା। ଏଥିଉତ୍ତାରେ ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ କହିଲେ, ଶୁଣ, ତୁମ୍ଭେ ଦେଖିବାକୁ ସୁନ୍ଦରୀ ଅଟ, ତାହା ମୁଁ ଜାଣେ। ଏଥିପାଇଁ ମିଶର ଦେଶୀୟ ଲୋକମାନେ ତୁମ୍ଭକୁ ଦେଖି ମୋହର ଭାର୍ଯ୍ୟା ବୋଲି ଜାଣିଲେ ମୋତେ ବଧ କରି ତୁମ୍ଭକୁ ଜୀବିତା ରଖିବେ। ଏହେତୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଭଉଣୀ ଏହା କହିବ, ତହିଁରେ ତୁମ୍ଭ ସକାଶେ ମୋହର ମଙ୍ଗଳ ହେବ ଓ ତୁମ୍ଭ ସକାଶୁ ମୋ ପ୍ରାଣ ରକ୍ଷା ପାଇବ। ଯେତେବେଳେ ଅବ୍ରାହମ ମିଶରକୁ ଆସିଲେ, ସେତେବେଳେ ମିସ୍ରୀୟମାନେ ଦେଖିଲେ ତାଙ୍କ ସ୍ତ୍ରୀ ବହୁତ ସୁନ୍ଦର। ଆଉ ଫାରୋର ଲୋକମାନେ ତାକୁ ଦେଖି ଫାରୋଙ୍କ ସମ୍ମୁଖରେ ତାର ପ୍ରଶଂସା କଲେ। ଏଥିପାଇଁ ଫାରୋ ତାକୁ ତାଙ୍କ ଗୃହକୁ ଡକାଇ ନେଲେ। 12 ଅଧ୍ୟାୟରେ କ'ଣ ହେଲା? ଦୁର୍ଭିକ୍ଷ ପଡ଼ିଗଲା। ଆଉ ଦୁର୍ଭିକ୍ଷରୁ ବଞ୍ଚିବା ପାଇଁ ସେ ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ନିଜର ବୁଦ୍ଧି ଜ୍ଞାନ ଉପରେ ନିର୍ଭର କରି ମିଶର ଦେଶରେ ସେ ଦୁର୍ଭିକ୍ଷରୁ ବଞ୍ଚିଯିବ, ତାକୁ ବକତେ ଖାଇବାକୁ ମିଳିଯିବ ବୋଲି ଭାବି ସେ ମିଶର ଦେଶକୁ ଚାଲିଗଲା ଆଉ ପରମେଶ୍ୱରଙ୍କର ପରମିଶନ ନେଲା ନାହିଁ। କମ୍ ସେ କମ୍ ପ୍ରାର୍ଥନା ହେଲେ ଟିକେ କରିଥାନ୍ତେ, ତା ବି କଲେ ନାହିଁ। ପ୍ରିୟମାନେ, ଆପଣଙ୍କ ଜୀବନରେ କିଛି କଷ୍ଟ ନଷ୍ଟ ହେଇଗଲେ ତରତରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ। କ'ଣ କରିବା ଯେତେବେଳେ ବୁଝିପାରିନଥାଉ, ଏମିତିକା ପରିସ୍ଥିତି ଯେତେବେଳେ ଆସିଥାଏ, ସେଇଠି ଟିକେ ବେଳ ଆମେ ରହିଯିବା। ଧରି ନିଅନ୍ତୁ ଆପଣ ରୋଡ ପାର ହେବା ପାଇଁ ଠିଆ ହେଇଛନ୍ତି, ଏପଟରୁ ସେପଟରୁ ଗାଡ଼ି ଚାଲିଛି, ଆଉ ଆପଣ ବୁଝିପାରୁନାହାନ୍ତି କ'ଣ କରିବାକୁ ହବ। ସେତେବେଳେ ଆପଣ କ'ଣ କରିବେ କୁହନ୍ତୁ? ରୋଡର ମଝିରେ ଆପଣ ଠିଆ ହେଇଛନ୍ତି, ନା ଆଗକୁ ଯାଇପାରୁଛନ୍ତି ନା ଆପଣ ପଛକୁ ଯାଇପାରୁଛନ୍ତି, ଗୋଟିଏ ପାଦ ଆପଣ ଆଗକୁ ପକେଇ ପାରୁନାହାନ୍ତି। ଏମିତି ସ୍ଥିତିରେ ଆପଣ ଅଛନ୍ତି, ଆପଣ କନଫ୍ୟୁଜନ ଭିତରେ ଅଛନ୍ତି, ଆପଣ ସମସ୍ୟାରେ ଅଛନ୍ତି, କ'ଣ କରିବେ କିଛି ବୁଝିପାରୁନାହାନ୍ତି, ଗୋଟିଏ ପାଦ ଆପଣ ଆଗକୁ ବଢେଇ ପାରୁନାହାନ୍ତି। ଏପରି ସମୟରେ ଯୋଉ ବେଷ୍ଟ କାମଟି ଆପଣ କରିପାରିବେ ତାହା କ'ଣ ଜାଣନ୍ତି? ସେଇଠି ଟିକେ ବେଳ ଠିଆ ହେଇଯାଆନ୍ତୁ, ସେଇଠି ରହିଯାଆନ୍ତୁ, କୌଣସି ସିଦ୍ଧାନ୍ତ ନିଅନ୍ତୁ ନାହିଁ। ନିଶ୍ଚୟ ଭିଡ଼ କମିଯିବ, ନିଶ୍ଚୟ ରାସ୍ତା ମିଳିଯିବ, ଆଉ ଆପଣ ଆରପଟକୁ ସହଜରେ ପହଞ୍ଚିଯିବେ। ଆପଣଙ୍କ ଆତ୍ମିକ ଜୀବନରେ ମଧ୍ୟ ତାହା ହିଁ ହଉ। ଅନେକ ଥର କ'ଣ କରିବାକୁ ହବ ଯେତେବେଳେ ବୁଝି ହୁଏନି, ଗୋଟିଏ ଗଡ଼ବଡ଼ିଆ ପରିସ୍ଥିତି ତିଆରି ହେଇଯାଏ, ଆଉ ଯେତେବେଳେ ଆପଣ କିଛି ବୁଝିପାରନ୍ତି ନାହିଁ, ସମସ୍ୟାର ସମାଧାନ ସବୁ କେମିତି ହବ ତାହା ଆପଣ ଚିନ୍ତା ବି କରି ଯେତେବେଳେ ପାରିବେ ନାହିଁ, ଏହି ପ୍ରକାର ବୁଝି ହେଉନଥିବା ପରିସ୍ଥିତି ମଧ୍ୟ ଦେଇ ଆପଣ ଗଲାବେଳେ ତରତରିଆ ଭାବରେ ଆପଣ ଯେଉଁ ନିଷ୍ପତ୍ତି ନେବେ ତାହା ହିଁ ଆପଣଙ୍କ ପାଇଁ ବିପଦ ହେଇଯିବ, ତାହା ଆପଣଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିବ। କ'ଣ କରିବି, କ'ଣ କରିବି ବୋଲି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ କିଛି କରନ୍ତୁ ନାହିଁ। ସେଇଟା ହିଁ ଠିକ ଜାଗା, ସେଇଟା ହିଁ ଠିକ ଚିନ୍ତାଧାରା। କିଛି କରିବାର ନାହିଁ, ତାହେଲେ କ'ଣ କରିବା? ପ୍ରଭୁଙ୍କ ପାଖକୁ ଯାଇ, ପ୍ରଭୁ କିଛି ନା କିଛି କର ପ୍ରଭୁ, ଏମିତି ଯାଇକି କହିଲେ ମୋର ପ୍ରଭୁ ଯାହା କରିବାର ଅଛି ତାହା କରିବେ। କ'ଣ କରିବାକୁ ଅଛି ଯେତେବେଳେ ଆପଣ ବୁଝିପାରୁନାହାନ୍ତି, ସେତେବେଳେ ମୋର ପ୍ରଭୁଙ୍କ ନିକଟକୁ ଯାଇ ଆପଣ ପ୍ରାର୍ଥନା ଯଦି କରିବେ, ମୋର ପ୍ରଭୁ ଯାହା କରିବାର ଅଛି କରିବେ। ଅସମ୍ଭବ ଦେଖାଯାଉଥିବା ଆପଣଙ୍କ ପରିସ୍ଥିତିକୁ ମୋର ପ୍ରଭୁ ସମାଧାନ କରିବେ ଆଉ ସେ ସମସ୍ୟାକୁ ସେ ଦୂର କରିବେ। ଏହା ହିଁ ମୋତେ ଆଉ ଆପଣଙ୍କୁ କରିବାର ଅଛି। ଅବ୍ରାହମକୁ ଯାହା କରିବାର ଥିଲା ସେ କଲେ ନାହିଁ, କରିଲେନି। ସେଥିପାଇଁ ଯାହା କରିବାର ଥିଲା ତାହା କଲେ ନାହିଁ। ଏଥିପାଇଁ ଏବେ ଯାହା କରିବାର ନୁହେଁ ତାହା କରୁଛନ୍ତି। ଦୟାକରି ଶୁଣନ୍ତୁ, ଆମର ବ୍ୟକ୍ତିଗତ ଆତ୍ମିକ ଜୀବନରେ ଯାହା କରିବା କଥା ତାହା ଯଦି ଆମେ କରୁନାହୁଁ, ତାହେଲେ ଯାହା ନ କରିବା କଥା ତାହା ହିଁ କରିବୁ। ପ୍ରିୟ ଭାଇ ଓ ଭଉଣୀମାନେ, ଅବ୍ରାହମ ଯାହା କରିବାର ଥିଲା ତାହା କଲା ନାହିଁ, ଯାହା ନ କରିବାର ଥିଲା ତାହା କଲା। ସେଥିପାଇଁ ଯାହା ହବାର ନଥିଲା ତାହା ହିଁ ହେଲା। କଣ ହଉଛି ସେଠି ଦେଖନ୍ତୁ, ତାର ସ୍ତ୍ରୀକୁ ନେଇଯାଉଛନ୍ତି, ପରିବାର ବର୍ବାଦ ହେଇଗଲା। ସେ ଯାହାକୁ ଅତି ପ୍ରେମ କରୁଥିଲେ ସେଇ ସ୍ତ୍ରୀଙ୍କୁ ଅନ୍ୟମାନେ ନେଇକି ଚାଲିଗଲେ। ଏବେ ଅନ୍ୟମାନଙ୍କ ଘରେ ସେ ଅଛି।
ସେ ଭାବିନଥିଲା ଏମିତି ହେଇଯିବ, କିନ୍ତୁ ତାହା ହେଇଗଲା। ଏମିତି ହେଇଯାଇଥିଲା। କାହିଁକି ଏମିତି ହେଇଯାଇଥିଲା? ଯାହା ତାକୁ କରିବାର ଥିଲା ସେ ତାହା କଲା ନାହିଁ, ଆଉ ଯାହା ନ କରିବାର ଥିଲା ତାହା କଲା। ସେଥିପାଇଁ ଯାହା ହବାର ନଥିଲା ତାହା ହିଁ ହେଲା। ଏବେ ଅବ୍ରାହମର ପରିବାର ବର୍ବାଦ ହେବାର ପରିସ୍ଥିତି ମଧ୍ୟରେ ପହଞ୍ଚିଗଲା। କିନ୍ତୁ ପରମେଶ୍ୱର ମହାନ ଅଟନ୍ତି, ସେ ଦୟା କରିବା ଈଶ୍ୱର ଅଟନ୍ତି। ଏଥିପାଇଁ ସେ ହସ୍ତକ୍ଷେପ କଲେ। ବର୍ବାଦ ହେବାକୁ ଯାଉଥିବା ଅବ୍ରାହମଙ୍କ ପରିବାର ପରମେଶ୍ୱର ରକ୍ଷା କଲେ, ସାରାଙ୍କୁ ପୁଣି ଆଣିକି। ଦେଖନ୍ତୁ ପ୍ରିୟମାନେ, ଜଗତର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଆମ ସହିତ ପରିଚିତ କରାଇବା ନିମନ୍ତେ ସେ ପରିବାରକୁ ସେ ସୁସ୍ଥିର କଲେ। ଠିକ୍ ସେ ପ୍ରକାର ଆଜି ଆପଣଙ୍କ ଜୀବନ ମଧ୍ୟ ପ୍ରଭୁ ଆପଣ ହାତରେ ନେଇ, ହେଇପାରେ ଆପଣଙ୍କର ପରିବାର ଆଜି ବର୍ବାଦ ହେବାକୁ ଯାଉଅଛି, ହେଇପାରେ ଆପଣଙ୍କର ଚାକିରି ଆଜି ଚାଲିଯିବା ଉପରେ ଅଛି, ହେଇପାରେ ଆପଣ ଆର୍ଥିକ ଭାବରେ ବର୍ବାଦ ହେଇଛନ୍ତି, ଆପଣଙ୍କୁ ସାହାରା ଦେଇ ଜଗତର ଉଦ୍ଧାରକର୍ତ୍ତାଙ୍କର ପରିଚୟ ଦେଇ ଏକ ବ୍ୟକ୍ତି ରୂପରେ ପରମେଶ୍ୱରଙ୍କର ସାକ୍ଷ୍ୟ ଭାବରେ ଆପଣଙ୍କୁ ଛିଡା କରିବା ପାଇଁ ପରମେଶ୍ୱର ଆଜି ଆଶା କରିଛନ୍ତି। ଆଉ ଏଥିପାଇଁ ଆପଣ ଯଦି ଆଜି ମୋର ପରମେଶ୍ୱରଙ୍କୁ ଅନୁମତି ଦେବେ, ଆସନ୍ତା ସମୟରେ ଆପଣ ଏକ ଆଶ୍ଚର୍ଯ୍ୟ ଭବିଷ୍ୟତକୁ ଆପଣ ଚକ୍ଷୁରେ ଦେଖିବେ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଏହି ବାକ୍ୟ ଯାହା ପ୍ରତ୍ୟେକ ପରିବାର ପାଇଁ ଆବଶ୍ୟକ ଥିଲା, ପ୍ରତ୍ୟେକଙ୍କ ନିକଟରେ ପହଞ୍ଚିବା ପାଇଁ ସହାୟତା କରନ୍ତୁ। ବୁଣା ଯାଇଥିବା ଏହି ବାକ୍ୟ ପ୍ରତ୍ୟେକଙ୍କର ହୃଦୟରେ ଫଳବନ୍ତ ହେଉ। ଆମର ଜୀବନ ଏକ ଫଳବନ୍ତର ଜୀବନ ଭାବରେ ଉନ୍ନତି କରୁ ପିତା। ଯେତେବେଳେ ଆପଣ ଆମର ପରୀକ୍ଷା କରୁଛନ୍ତି, ତାହା ଏକ ପରୀକ୍ଷା ବୋଲି ଜାଣି ସେହି ପରୀକ୍ଷାରେ ଯେପରି ଆମେ ବିଜୟ ପାଇପାରିବା, ଅନୁଗ୍ରହ କରନ୍ତୁ ବୋଲି ଚାହୁଁଛୁ ପିତା। ହେ ପ୍ରଭୁ, ପିତା ଭାବରେ, ମାତା ଭାବରେ, ଘରର ମୁଖିଆ ଭାବରେ ଆମର ଜୀବନରେ ଆମର ଦାୟିତ୍ୱ ସବୁକୁ ବାକ୍ୟ ଅନୁସାରେ ପିତା ପୂର୍ଣ୍ଣ କରିବା ପାଇଁ ସହାୟତା କରନ୍ତୁ। ପିତା, ଯେଉଁ ଭୁଲ ଆମେ କରିଛୁ ତାହା ଆମର ପିଲାମାନେ କରିବେ, ସେଥିପାଇଁ ପିତା ଆମମାନଙ୍କ ହୃଦୟକୁ ଠିକ୍ କରିବା ପାଇଁ ଗୋଟିଏ ମନ ଆମକୁ ଦିଅନ୍ତୁ। ପିତା, ଦୟାକରି ଆମର ପାପକୁ କ୍ଷମା କରନ୍ତୁ। ଆମେ ପବିତ୍ର ଜୀବନ ବଞ୍ଚିବାକୁ ଏହିପରି ମହାନ ଅନୁଗ୍ରହ ଆପଣ ଆମକୁ କରନ୍ତୁ। ପିତା, ଆପଣ ମୋତେ ଆଉ ଆମମାନଙ୍କୁ କଥା କହିଛନ୍ତି, ଆମେ ଯେପରି ଭୁଲି ନ ଯିବୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।